ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆ କାଉରବେ କା କା କା। ମୋ ଗଳାର କାଇଁଚ ମାଳି ତୁ କିଏ ହବ ସରି? ମୋ ଆଖିର ଚାନ୍ଦ ମୁହିଁ ତାରା କିଏ ହବ ସରି? ଆମେ ଭାବିଥିଲୁ କି ହଁ, ଆମେ ଭାବିଥିଲୁ ସାକାର ହେବ କି ନାହିଁ ଆମେ ଜାଣିନଥିଲୁ। ଆଜି ସାକାର ହେଉଛି ସେଇ ସ୍ୱପ୍ନ, ସେଇ ଇପ୍ସିତ ଇଚ୍ଛା ଆମର। ଏହାର ପୁରା ଶ୍ରେୟ ଯିବ ଓଡ଼ିଶାବାସୀଙ୍କୁ, କାରଣ ଦର୍ଶକମାନେ ଯଦି ତାକୁ ଜାଗା ଦେବେନି ନିଜ ଲାଇଫ୍ରେ, ନିଜ ହୃଦୟରେ, ବହୁତ ଗୀତ ଏମିତି ଆସିବ, ହଜିଯିବ। ଲେ ଫଟାଫଟ ଦେ ଫଟାଫଟ, କଥାରେ ନାହିଁ ମୋ ଏପଟ ସେପଟ, ମୋ ସାଙ୍ଗେ ନଖରା, ଝିଅ ଘର ମୋ ଫୁଲ୍ ନଖରା। ଏଇ ଉପହାରଟା ଯାହା ଓଡ଼ିଶାକୁ ଆମେ ଦେଲୁ ଆଉ ଓଡ଼ିଶା ଆମକୁ ଫେରେଇ ଦେଲା ଭଲ ପାଇବାର ସହିତ, ସେଇଟା ଆମ ପାଇଁ ଚିରଦିନ ଗୋଟେ ସୁନ୍ଦର ଗିଫ୍ଟ ହେଇକି ରହିବ। ତ ଆପଣଙ୍କର ଏଇଟା ଭଲ ପାଇବା ଯେଉଁ ଜାଗାରେ ଆପଣ ମୋତେ ହୃଦୟରେ ବସେଇଛନ୍ତି ଆଉ ଓଡ଼ିଶାବାସୀଙ୍କ ପାଖରେ ଏ କଥା ପହଞ୍ଚଉଛନ୍ତି, କାଳିଆ ପାଖରେ ଅନୁରୋଧ, ଏମିତି ଆପଣମାନଙ୍କ ହୃଦୟରେ ମୋତେ ଜାଗା ମିଳୁ, କିନ୍ତୁ ଓଡ଼ିଶାକୁ ଅସ୍କରରେ ପହଞ୍ଚେଇବାର ସୁଯୋଗ ଆଉ ସମ୍ମାନ ଆମକୁ ପ୍ରଦାନ କରନ୍ତୁ ପ୍ରଭୁ। ଆମେ ଦିନେ ଅସ୍କରରେ ବି ଯାଇକି ଓଡ଼ିଆ ଭାଷାରେ ଓଡ଼ିଆ ସ୍ପିଚ୍ ଦେଇକି ଅସ୍କର ନେଇକି ଆମ ଘରକୁ ଫେରୁ।
ଯାହାଙ୍କ ଅଭିନୟ ଦେଖିଲେ ଝୁମି ଉଠନ୍ତି ଦର୍ଶକ। ଅନେକ ସିନେମାରେ ତାଙ୍କୁ ରୂପେଲି ପର୍ଦ୍ଦାରେ ଆପଣମାନେ ଦେଖିଥିବେ, ଆଉ ଦୁନିଆରେ ଏମିତି କେହି ବ୍ୟକ୍ତି ନଥିବେ ଯିଏକି ତାଙ୍କୁ ଜାଣିନଥିବେ। ସିନେମା ଜଗତର ଜଣେ ସୁନ୍ଦର ସୁନ୍ଦର ସ୍ପଷ୍ଟ ଉଚ୍ଚାରଣ ନୈନା ଦାସ। ଅନେକ ତାଙ୍କର ପରିଚୟ, ଅନେକ ଓଡ଼ିଆ ସିନେମାରେ ତାଙ୍କୁ ଆପଣ ଦେଖିଥିବେ। ଓଡ଼ିଆ ସିନେମା କଥା କୁହନ୍ତୁ, ଉପସ୍ଥାପିକା କଥା କୁହନ୍ତୁ, ସିରିଏଲ କଥା କୁହନ୍ତୁ, ଆଲବମ୍ କଥା କୁହନ୍ତୁ, ସବୁ ଜାଗାରେ ଅଭିନୟର ଏକ ନିଖୁଣ ଛାପ ସେ ଛାଡ଼ିଛନ୍ତି ଏବଂ ତାଙ୍କ ପାରଦର୍ଶିତା, ତାଙ୍କ ଟ୍ୟାଲେଣ୍ଟ ସମସ୍ତଙ୍କୁ ବିଭୋର କରିଛି ଏବଂ ସମସ୍ତେ ତାଙ୍କୁ ଅଜସ୍ର ଭଲ ପାଇବା ଦେଇଛନ୍ତି। ବିଶେଷ କରି ତାଙ୍କର ସେ ଆଲବମ୍ର ସେ ଗୀତ ଡେଉଁଛି ମୋ ବାଁ ଆଖି, ଡେଉଁଛି ମୋ ବାଁ ଆଖି ଆଜି କିଏ ଆସିବ କି, ଅନେକ ବର୍ଷ ବିତି ଯାଇଛି ସତ, କିନ୍ତୁ ଆଜି ବି ସେ ଗୀତ ତାର ଲୋକପ୍ରିୟତା ଆଉ ପ୍ରାସଙ୍ଗିକତା ହରେଇ ନାହିଁ। ଆଜି ବି ସମସ୍ତେ ସେ ଗୀତରେ ଗୁଣଗୁଣାନ୍ତି। କେତେବେଳେ ତାଙ୍କୁ ଆପଣ ଅନେକ ସିନେମାରେ ଦେଖିଥିବେ, ଯେମିତିକି ମୋ ମନ ଖାଲି ତୋରି ପାଇଁ, ଶାଶୁଘର ଚାଲିଯିବି, ଆଉ ଏବେ ପ୍ରେକ୍ଷାଳୟରେ ଧୁମ୍ ମଚଉଛି ତାଙ୍କର ସିନେମା ଆଫା। ଅନେକ ଲୋକଙ୍କ ଆଖିରୁ ଲୁହ ଝରଉଛି, ଅନେକ ଲୋକ ଘୁରି ଘୁରି ଅଜସ୍ର ଭଲ ପାଇବା ଦେଉଛନ୍ତି ଏବଂ ସବୁଠୁ ରୋଚକ କଥା ହେଲା ଦର୍ଶକ କହୁଛନ୍ତି ଏ ସିନେମା ନ୍ୟାସନାଲ୍ ଆୱାର୍ଡ଼ ପାଇପାରେ। ଆଜି ସବୁଠୁ ବଡ଼ କଥା ହେଲା ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି ଏବଂ ଆଜି ମ୍ୟାଡ଼ାମଙ୍କର ଜନ୍ମଦିନ, ଗୋଟେ ଶୁଭ ଦିନ। ଆମେ ମ୍ୟାଡ଼ାମଙ୍କ ସହିତ କଥା ହେବା, ତାଙ୍କ ଫିଲ୍ମ ବିଷୟରେ ଜାଣିବା ଏବଂ ଅନେକ କିଛି କଥା ତାଙ୍କ ମୁହଁରୁ ବାହାର କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ପ୍ରଥମତଃ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
Thank you ଭାଇ ମୋର। ଏତେ ଆପଣ କହିଲେ ମୋ ବିଷୟରେ ଯେ ମୁଁ ଏକଦମ ନତମସ୍ତକ ହେଇକି ଆମ ଟିମ୍ ତରଫରୁ ଆମେ ସମସ୍ତେ thank you କହୁଛୁ। ଯେଉଁ ଦିନରୁ ଆମ ସିନେମା ରିଲିଜ୍ ହେଲାଣି ସେଇ ଦିନରୁ ନେଇକି ଏ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେମିତି ଆମେ ଦୌଡ଼ୁଛୁ, ଆମର ଏଇ ଭାଇମାନେ ସେମିତି ଦୌଡ଼ୁଛନ୍ତି। ବହୁତ ଜାଗାକୁ ଏମାନେ ଯାଆନ୍ତି, ମିଡ଼ିଆ ଯାଆନ୍ତି, ଭାଇମାନେ ଯାଆନ୍ତି, ରିପୋର୍ଟର୍ସ ମାନେ ଯାଆନ୍ତି, କିନ୍ତୁ କାହିଁକି ନା କିଛି କଣ୍ଟ୍ରାକ୍ଟ ଥାଏ, କିଛି ଗୋଟେ ଚୁକ୍ତିବଦ୍ଧ ଥାଏ। ସେଥିପାଇଁ ଏଇ ସିନେମାରେ ଚୁକ୍ତିବଦ୍ଧ କେତେ ହେଇଛି ତାକୁ ଭୁଲେଇକି ଶ୍ରଦ୍ଧା ଆଉ ଭଲ ପାଇବା ପାଇଁ ଓଡ଼ିଆ ସିନେମାରେ ଏତେ ଲୋକ ହେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଇ ଶ୍ରଦ୍ଧାର ଡୋରିରେ ବାନ୍ଧି ହେଇକି ଆପଣମାନେ ଆସୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ଼ ସକ୍ସେସ୍।
ଓକେ ମ୍ୟାଡ଼ାମ୍, ଆଜି ଆପଣଙ୍କ ବାର୍ଥଡେ। ସବୁଠୁ ଭଲ କଥା ହେଲା ଇଏ ସିନେମାଟି ଏତେ ଭଲ ପାଇବା ପାଇବ, ଏତେ ରୋଚକ ସିନେମାଟି କ୍ରିଏଟ୍ କରିବ, ଆମେ କେହି ଭାବିନଥିଲୁ। ଆପଣ କେବେ ଭାବିଥିଲେ ଏ ସିନେମାଟି ଏତେ ସୁପର ଡୁପର ବ୍ଲକବଷ୍ଟର ହେବ, ଏତେ ଲୋକଙ୍କ ଆଖିରୁ ଲୁହ ଝରେଇବ ବୋଲି?
ଏଇ ସକ୍ସେସ୍ର କଳ୍ପନା କରିଥିଲୁ। ଏଇ ସକ୍ସେସ୍ ପାଇଁ ବହୁତ ଦିନ ବହୁତ ରାତି ପରିଶ୍ରମ କରିଛୁ। ଏଇ ସକ୍ସେସ୍ ପାଇଁ ସବୁକିଛି ନିଜର ଏଇ ସିନେମାରେ ଲଗେଇ ଦେଇଛୁ, କାରଣ ଆମର ଇପ୍ସିତ ଥିଲା ଯେ ପ୍ରଭୁ ଦି ଆଖି ଖୋଲିକି ଥରେ ଚାହିଁ ଦିଅ, ଦି ହାତ ଆମର ଆପଣଙ୍କର ଖୋଲିକି ଆମ ଆଞ୍ଜୁଳାରେ ଟିକେ ଢାଳି ଦିଅ। କିଛି ନହେଲେ ଏଇ ସିନେମା ପ୍ରତ୍ୟେକ ଲୋକଙ୍କ ହୃଦୟକୁ ତ ଛୁଁ ପହଞ୍ଚୁ। କିନ୍ତୁ ଆପଣ ଯେମିତି ଠିକ୍ କହିଲେ, ଆମେ ଭାବିଥିଲୁ କି ହଁ, ଆମେ ଭାବିଥିଲୁ ସାକାର ହେବ କି ନାହିଁ ଆମେ ଜାଣିନଥିଲୁ। ଆଜି ସାକାର ହେଉଛି ସେଇ ସ୍ୱପ୍ନ, ସେଇ ଇପ୍ସିତ ଇଚ୍ଛା ଆମର, ସେଥିପାଇଁ ବହୁତ ଧନ୍ୟବାଦ।
ଓକେ ମ୍ୟାଡ଼ାମ୍, ଅନେକ ଜାଗାରେ ଆପଣ ନିଜର ପାରଦର୍ଶିତା ଦେଖାଇଛନ୍ତି, ଆଲବମ୍ ଜଗତ ହେଉ, ଉପସ୍ଥାପିକା ହେଉ, ସିନେମା ଜଗତ ହେଉ ଏବଂ ଅନେକ ଜାଗାରେ ଆପଣଙ୍କର ବୋଧେ ସମକକ୍ଷ ନାହିଁ କଲେ ଭୁଲ ହେବ। ତ ଏତେ ଜାଗାରେ ଆପଣ ପାରଦର୍ଶିତା ଦେଖାଇଛନ୍ତି, କିନ୍ତୁ ଆପଣଙ୍କର ସେ ଗୀତ ଡେଉଁଛି ମୋ ବାଁ ଆଖି, ବୟସ ବିତି ଯାଇଛି, ସମୟ ଗଡ଼ି ଯାଇଛି, କିନ୍ତୁ ତା ପ୍ରାସଙ୍ଗିକତା, ଲୋକପ୍ରିୟତା ଆଜି ବି ଅଛି। ଆପଣ ମ୍ୟାଡ଼ାମ୍ କ'ଣ କହିବେ, ସେ ଡେଉଁଛି ମୋ ବାଁ ଆଖି ସେ ଗୀତକୁ କେମିତି କ'ଣ ମନେ ପକାନ୍ତି?
ମୋତେ ଲାଗୁଛି ଗୋଟେ ଆମେ ଯେତେବେଳେ କାମ କରିଥିଲୁ, ଆମେ ଜାଣିନଥିଲୁ ଏଇଟା ଗୋଟେ ଏମିତି ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇଗଲା ଭଳିଆ କାମଟେ ହେଇଯିବ। ବାସ୍ ନିଜର ଚେଷ୍ଟା ଦେଇଥିଲୁ, ନିଜର ପରିଶ୍ରମ କରିଥିଲୁ ଆଉ କମ୍ପ୍ଲିଟ୍ ଡେଡିକେସନର ସହିତ ସେ କାମ ହେଇଥିଲା। ସେଥିରେ କିଛି ନୂଆ ଧାରା ଥିଲା, ସେଥିରେ କିଛି ନୂଆ ଶୈଳୀ ଥିଲା, କିନ୍ତୁ ଏହାର ପୁରା ଶ୍ରେୟ ଯିବ ଓଡ଼ିଶାବାସୀଙ୍କୁ, କାରଣ ଦର୍ଶକମାନେ ଯଦି ତାକୁ ଜାଗା ଦେବେନି ନିଜ ଲାଇଫ୍ରେ, ନିଜ ହୃଦୟରେ, ବହୁତ ଗୀତ ଏମିତି ଆସିବ, ହଜିଯିବ। ମୋତେ ଲାଗୁଛି ଏଇଟା ବୋଧେ ସେମାନଙ୍କର ନିଆରା ଭଲ ପାଇବା, ସେଟା ଗୋଟେ କମ୍ପ୍ଲିଟଲି ତାଙ୍କର ଆନ୍ତରିକ ଶ୍ରଦ୍ଧା, ଆଶୀର୍ବାଦ ଯେ ସେଇଟା ଲୁଚିଗଲେ ବି ସେମାନେ ଲୁଚିବାକୁ ଦଉନାହାନ୍ତି। ମୋ ମୁହଁ ଦିଶିଲା ମାନେ ସେ ଗୀତକୁ ସେମାନେ ପୁଣି ଫେରେଇ ଆଣୁଛନ୍ତି ଆଉ ମୋ ସହିତ, ତାଙ୍କ ସହିତ ଗୋଟେ ତାକୁ ବ୍ରିଜ୍ କରିକି ରଖିଛନ୍ତି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ଆପଣ ଭଲ ପେଣ୍ଟିଂ କରନ୍ତି ଏବଂ ଭଲ ଗୀତ ଗାଆନ୍ତି। ତ ଆମେ ଆପଣଙ୍କର ସେଇ ଡେଉଁଛି ମୋ ବାଁ ଆଖି ପଦେ ଶୁଣିବୁ ମ୍ୟାଡ଼ାମ୍, ଏଇଟା ସମସ୍ତଙ୍କ ଭିଓ ରିକ୍ୱେଷ୍ଟ।
ଆଚ୍ଛା, ମୁଁ ଡେଉଁଛି ମୋ ବାଁ ଆଖି ତ ସବୁ ଜାଗାରେ ଗାଇଛି। ଆଚ୍ଛା, ଡେଉଁଛି ମୋ ବାଁ ଆଖି, ଆଜି କି ଆସିବ କି, ଡେଉଁଛି ମୋ ବାଁ ଆଖି, ଆଜି କି ଆସିବ କି, ସକାଳୁ ସକାଳୁ କୁହ କିଆ କାଉରା ବେ କା କା କା।
ମ୍ୟାଡ଼ାମ୍, ଆପଣ ବହୁତ ଭାଗ୍ୟବତୀ, ଆପଣଙ୍କ ସହିତ ଆପଣଙ୍କ ସାତ ଜନ୍ମର ସାଥୀ ଅଛନ୍ତି। ଆପଣଙ୍କ ବାର୍ଥଡେ ପ୍ରଥମ ୱିଶ୍ କିଏ କଲା ଆଗେ? ପ୍ରଥମ ୱିଶ୍ କିଏ ଜଣ, ସତ କହିବେ ମ୍ୟାଡ଼ାମ୍?
ମୋ ପୁଅ।
ତାପରେ?
ପରିବାରର ଲୋକ।
ସାର୍ କେତେବେଳେ ଜଣେଇଲେ?
ସାର୍ କେତେବେଳେ ଜଣେଇଲେ ସମୟ ତ ମୁଁ ଦେଖିନି, ବୋଧ ହୁଏ ରାତିରେ ସୁଟ୍ ଚାଲିଥିଲା, ସେତେବେଳେ ହିଁ ଜଣେଇଲେ ହ୍ୟାପି ବର୍ଥଡେ। ଆମେ ଆକ୍ଚୁଆଲି ଜେନେରାଲି ଆମେ ଦୁଇ ଜଣ ବହୁତ ପରିଶ୍ରମ କରିକି ଗୋଟେ ପ୍ରୋଜେକ୍ଟଟେ କରୁ, ତେଣୁ ଆମକୁ ଲାଗେ କି ସବୁଦିନ ଗୋଟେ ବହୁତ ସ୍ପେଶାଲ ଆଶୀର୍ବାଦ ନେଇକି ଆସେ। ତ ଗୋଟେ ଦିନକୁ, ଗୋଟେ ମୁହୂର୍ତ୍ତକୁ ଗୋଟେ ଗୋଟେ ତାରିଖରେ ବାନ୍ଧି ନ ଦେଇକି ଆମକୁ ଲାଗେ କି ଯେତେବେଳେ ଯେଉଁଠି ଯାହା ସମୟ ମିଳୁଛି, ସେଇଟାକୁ ସେଲିବ୍ରେଟ୍ କରିବା ଉଚିତ।
ଓକେ ମ୍ୟାଡ଼ାମ୍, ଆପଣଙ୍କ ଅନେକ ସିନେମା, ମୋ ମନ ଘରେ ତୋରି ପାଇଁ ଆଉ ଶାଶୁଘର ଚାଲିଯିବି, ଅନେକ ସିନେମା ଅଛି, ଆଉ ତୁଳସୀରେ ରୋଲ୍ ଆପଣଙ୍କର ମାନେ କହିଲେ ତ ସରିବନି। ତ ମ୍ୟାଡ଼ାମ୍, ଆପଣ ମୋ ମନ ଖାଲି ତୋରି ପାଇଁ ଗୋଟେ ବଢ଼ିଆ ଡାଇଲଗ୍ କହିଥିଲେ, ଆମା କୁତର କି ଆମଦାନୀ, ଲେ ଫଟାଫଟ ଦେ ଫଟାଫଟ, କଥାରେ ନାହିଁ ମୁଁ ଏପଟ ସେପଟ। ସେ ଡାଇଲଗ୍ଟି ମନ ଅଛି ଯଦି ପଦେ।
ଆଉ ମୁଁ ଚାହିଁବି କି ଯେହେତୁ ସେଇ ଡାଇଲଗ୍ ଏତେ ପୁରା ମନେ ନାହିଁ, ମୁଁ କିନ୍ତୁ ଚାହିଁବି କି ଯେହେତୁ ଆଜି ଆମେ ଆଫାର ଫ୍ଲୋରରେ ଛିଡ଼ା ହେଇଛେ,
ମାନେ ଏଇଟା ରିକ୍ୱେଷ୍ଟ।
ଜମା ମନେ ନାହିଁ। ଲେ ଫଟାଫଟ ଦେ ଫଟାଫଟ, କଥାରେ ନାହିଁ ମୋ ଏପଟ ସେପଟ, ମୋ ସାଙ୍ଗେ ନଖରା, ଝିଅ ଘର ମୋ ଫୁଲ୍ ନଖରା। କିନ୍ତୁ ମୁଁ ସେୟା କହୁଛି, ଯେହେତୁ ଆମେ ଆଫାରେ ଫ୍ଲୋରରେ ଛିଡ଼ା ହେଇଛେ, ଆଜି ତାର I think 11 ଦିନ ବା 10 ଦିନ ଆମେ କ୍ରସ୍ କରିଗଲୁଣି। 3 ତାରିଖରେ ରିଲିଜ୍ ହେଇଥିଲା, ସେକେଣ୍ଡ ୱିକ୍କୁ ଆମେ ଏଣ୍ଟର କରିଗଲୁଣି, କିନ୍ତୁ ଆମକୁ ସମୟ ମିଳୁନି କି ଆମେ ପୋଷ୍ଟର ଛାଡ଼ିବୁ କି ଆମେ ସେକେଣ୍ଡ ୱିକ୍ରେ ଏଣ୍ଟର କରିଗଲୁଣି। ସୋ ଏଇ ପୁରା ସିନେମା ଯଦି ଆମେ ସମସ୍ତେ ମିଶିକି କରିନଥାନ୍ତୁ, ପ୍ରୀତିରାଜଙ୍କର କଣ୍ଟ୍ରିବ୍ୟୁସନ୍, ଆମର କୁନା ଭାଇନାଙ୍କ କଣ୍ଟ୍ରିବ୍ୟୁସନ୍,
ଆଉ ଇଏ ଅନମୋଲ ଆଚ୍ଛା ମାମା ଆସ।
ଆମର କୁନା ଭାଇନାଙ୍କର କଣ୍ଟ୍ରିବ୍ୟୁସନ୍, ରବି ଭାଇନା, ଆମର DOP, ଆମର ଅନନ୍ତ ଭାଇ, ଋଷି ଭାଇ, ସ୍ୱସ୍ତିକ ଆଣ୍ଡ ଆମକୁ ସୌଭାଗ୍ୟ ମିଳିଲା କି ମୁଁ ସବୁ ଜାଗାରେ ଗୋଟେ କଥା କହିଛି, ମୁଁ ଜାଣିନି କେତେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯେତେବେଳେ ଗୋଟେ ନୂଆ ଫୁଲଟାକୁ ଆପଣମାନେ ଗଛଟାକୁ ନୂଆ ଲଗାନ୍ତି, ବହୁତ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଥାଏ। ତ ଯେତେବେଳେ ଆମେ ଡିସାଇଡ଼୍ କଲୁ ଆଉ ପ୍ରୀତିରାଜ ଯେତେବେଳେ ପଠେଇଲେ ଅନମୋଲକୁ ସେ ଅଡ଼ିସନ୍ର ସବୁ ଡିଟେଲ୍ସ, ଆଉ ଅନମୋଲ ଅଡ଼ିସନ୍ ଦେଲେ, ଆମେମାନେ ଦେଖିଲୁ, ଆମମାନଙ୍କ ଭିତରେ ଗୋଟେ ଭୟଟେ ଥିଲା ଯେ କେତେ ଭଲରେ ଆମେ ପ୍ରେଜେଣ୍ଟ କରିପାରିବୁ ଆଉ ଏଇ ଚରିତ୍ର ପାଇଁ ସେ ଠିକ୍ ନା ନାହିଁ। ଆମେ ସମୟ ନେଲୁ। ତାପରେ ଯେତେବେଳେ ସେ ଅଡ଼ିସନ୍ ଦେବା ପାଇଁ ଆସିଥିଲେ, ସେ ଗଲାବେଳକୁ ମୁଁ କହିଲି ବି ତାଙ୍କୁ ଡାକିକି କି ଦେଖ ଅନମୋଲ, ହେଇପାରେ ଆମେ ତୁମକୁ ସିଲେକ୍ଟ ନ କରିପାରୁ, ଆମେ ଚରିତ୍ର କ'ଣ ଚାହୁଁଛି ସେଇ ହିସାବରେ ଦେଖୁଛୁ, ଆମେ ଟିକେ ସମୟ ନେବୁ। And she was very spontaneous, was very sportive. ସେ କହିଲେ, ଆଜ୍ଞା ଆଜ୍ଞା ମ୍ୟାଡ଼ାମ୍, କିଛି ଅସୁବିଧା ନାହିଁ, ଆପଣ ମୋତେ ଡାକିଲେ ସେଇଟା ବହୁତ ବଡ଼ କଥା, ଆଣ୍ଡ I enjoyed ଇଟ୍। ତାପରେ ପ୍ରୀତିରାଜ ଆଉ ମୁଁ ବହୁତ ଖୋଜିଲା ପରେ ଫିଲ୍ କଲୁ କି ସେଇଟା ଭଲ ଯାଉଛି ବୋଲି, and she is the one who is fitting into this character. ଆମର ମୁଁ କ'ଣ କହିବି, ସୌଭାଗ୍ୟ ବା ଭଗବାନଙ୍କର ଆଶୀର୍ବାଦ ଯେ ଗୋଟେ ନୂଆ ଗଛଟାକୁ ଲଗେଇକି ସିଏ ବଣମଲ୍ଲି ହେଇକି ହଜିଯିବନିର ଯେଉଁ ଆଶ୍ୱାସନା ଆଉ ଆଶ୍ୱସ୍ତି ଆମକୁ ମିଳିଛି ବା ଯେଉଁ ପ୍ରତିଶ୍ରୁତି ଦର୍ଶକଙ୍କ ତରଫରୁ ମିଳୁଛି, ଏଇ ଉପହାରଟା ଯାହା ଓଡ଼ିଶାକୁ ଆମେ ଦେଲୁ ଆଉ ଓଡ଼ିଶା ଆମକୁ ଫେରେଇ ଦେଲା ଭଲ ପାଇବାର ସହିତ, ସେଇଟା ଆମ ପାଇଁ ଚିରଦିନ ଗୋଟେ ସୁନ୍ଦର ଗିଫ୍ଟ ହେଇକି ରହିବ ଯେ ଆମେ ଅନମୋଲକୁ ଆଫାରେ ଲଞ୍ଚ କରିପାରିଲୁ ଆଜ୍ ଅ ପ୍ରୋଟାଗନିଷ୍ଟ, ଆମେ ଅନମୋଲକୁ ସିନେମାରେ ଲଞ୍ଚ କରିପାରିଲୁ, ତାଙ୍କର ଅଭିନୟର କଳା ଆଉ ପାରଦର୍ଶିତାକୁ ଦେଖେଇବାର ସୁଯୋଗ ପାଇଲୁ। ଆଉ ଓଡ଼ିଶାବାସୀ ହୃଦୟ ଖୋଲିକି ତାଙ୍କୁ ଆଶୀର୍ବାଦ ଦେଇକି ଆକ୍ସେପ୍ଟ କଲେ ଆଣ୍ଡ ସମସ୍ତେ କହୁଛନ୍ତି ତାଙ୍କର ଭବିଷ୍ୟତ ବହୁତ ଉଜ୍ଜଳ। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସକ୍ସେସ୍।
ମ୍ୟାଡ଼ାମ୍, ଆପଣ ଆଉ କେତେ ନୈନା ଦାସ ଆପଣଙ୍କ ଭଳି କ୍ରିଏଟ୍ କଲେ ବୋଲି ଭାବିଛନ୍ତି?
ନା, ଆପଣମାନଙ୍କର ଭଲ ପାଇବା ଏଇଟା।
ନୈନା ଦାସ ଗୋଟିଏ, ନୈନା ଦାସ ଆହୁରି ଇଣ୍ଡିଭିଜୁଆଲ ସେମିତି ବନେଇବେ।
ନାଇଁ, ମୋତେ ଲାଗୁଛି ଆପଣମାନଙ୍କର ଏଇଟା ଭଲ ପାଇବା। ମୁଁ ଗୋଟେ ଏକଦମ କ'ଣ କହିବି, ମୋତେ ଲାଗୁନି ମୁଁ ସେଇ ଜାଗାରେ ପହଞ୍ଚିଛି ଯେ ଏଇ ପ୍ରଶ୍ନର ଅଧିକାରୀ ମୁଁ। କିନ୍ତୁ ଆପଣଙ୍କର ଏଇଟା ଭଲ ପାଇବା, ଯେଉଁ ଜାଗାରେ ଆପଣ ମୋତେ ହୃଦୟରେ ବସେଇଛନ୍ତି ଆଉ ଓଡ଼ିଶାବାସୀଙ୍କ ପାଖରେ ଏ କଥା ପହଞ୍ଚଉଛନ୍ତି, କାଳିଆ ପାଖରେ ଅନୁରୋଧ, ଏମିତି ଆପଣମାନଙ୍କ ହୃଦୟରେ ମୋତେ ଜାଗା ମିଳୁ। ମୁଁ କେହି ନୁହେଁ ଯେ ଗୋଟେ ନୈନା ଦାସ। ମୋ ବାପା ମାଆଙ୍କୁ thank you, ଗୋଟେ ନୈନା ଦାସ ତିଆରି କରିକି ଓଡ଼ିଶାକୁ ଦେଲେ। ମୋର ସବୁ ଡିରେକ୍ଟର୍ସ ମାନଙ୍କୁ, ଯେଉଁମାନେ ମୋ ସାଙ୍ଗରେ ମୋତେ କାମ କରିବା ପାଇଁ ସୁଯୋଗ ଦେଇଥିଲେ, ଓଡ଼ିଶାବାସୀଙ୍କୁ thank you, ଅଲଗା ଇଣ୍ଡଷ୍ଟ୍ରିକୁ thank you, ଯେଉଁ ବଙ୍ଗଳା ହଉ, ସାଉଥ୍ ହଉ ବା ଛତିଶଗଡ଼ ହଉ ବା ହିନ୍ଦୀର ଯେଉଁ ବି ଛୋଟ ମୋଟ କାମ ମୁଁ କରିଛି, ସେଇ ସବୁ ଇଣ୍ଡଷ୍ଟ୍ରିକୁ ବି thank you ଯେ ମୋତେ ବିଲିଭ୍ କଲେ ଆଉ ମୋତେ ନୈନା ଦାସ ହେବା ପାଇଁ ସୁଯୋଗ ଦେଲେ।
ମ୍ୟାଡ଼ାମ୍, ବାର୍ଥଡେରେ ଆପଣ ସମସ୍ତେ ଆପଣଙ୍କ ଶୁଭ ମନାସିଲେ। ମ୍ୟାଡ଼ାମ୍, ଆଗରୁ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ, ସୁସ୍ଥ ନିରୋଗ ରୁହନ୍ତୁ, ଆହୁରି ଅନେକ ଓଡ଼ିଆ ସିନେମା କରନ୍ତୁ। ଆପଣ ନିଜ ପାଇଁ ଠାକୁରଙ୍କୁ କ'ଣ ଡାକିଲେ?
ହଁ, ମୋତେ ଲାଗୁଛି କି ବର୍ତ୍ତମାନ ଆମେ ଏଇଆ ସମସ୍ତେ ରିଏଲାଇଜ୍ କରିଛୁ ବା ମୁଁ ପର୍ସନାଲି ଏବେ ଏଇଟା ଫିଲ୍ କରିଛି ଯେ ଯାହା ଅଛି ଆଜି ଅଛି। ତେଣୁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ବହୁତ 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 ପରିଶ୍ରମ କରିକି ପୁରା ଆଫାର ଟିମ୍, ମାଟି ଗୋଡ଼ି ବାଲି ଯେଉଁମାନେ ବି ଏଇ କାମରେ ହାତ ଲଗେଇଛନ୍ତି, ସମସ୍ତେ ବହୁତ ପରିଶ୍ରମ କରିକି କାମ କରୁଛନ୍ତି। ଆଉ ଆପଣମାନେ ଲାଷ୍ଟରେ ଦେଖନ୍ତୁ, ସେ ଯୋଡ଼ି ହେଇଗଲେଣି ଆମ ସହିତ। ଆପଣମାନେ ଏମିତି ଆମ ସାଙ୍ଗରେ ଯୋଡ଼ି ହେଇଗଲେଣି ଯେମିତି ଆଜ୍ ଇଫ୍ ଆପଣ ଆମର ଟିମ୍। ତ ଠାକୁରଙ୍କୁ ଏଇଆ ମାଗିବି ଯେ ପୁରା ଓଡ଼ିଶାବାସୀ ଯେତେ ଜଣ ଅଛନ୍ତି, ବାଲ୍ୟ ବୃଦ୍ଧ ବନିତା, ସମସ୍ତଙ୍କ ପାଖରେ ଆଫାକୁ କେଉଁ ନା କେଉଁ ମାଧ୍ୟମରେ ପହଞ୍ଚାନ୍ତୁ। ଆଉ ଯଦି ଆମେ ୱର୍ଥ ଇଟ୍, ପ୍ରଭୁ, ମୁଁ ଲାଷ୍ଟ ମାଇ ସୁଇଟ୍ ହାଉସ୍ ୱାଇଫ୍ରେ କହିଥିଲି, ଲୋକଙ୍କୁ ଲାଗିବ ବଡ଼ ଆଶା କରୁଛି, କିନ୍ତୁ ଓଡ଼ିଶାକୁ ଅସ୍କରରେ ପହଞ୍ଚେଇବାର ସୁଯୋଗ ଆଉ ସମ୍ମାନ ଆମକୁ ପ୍ରଦାନ କରନ୍ତୁ ପ୍ରଭୁ। ଆମେ ଦିନେ ଅସ୍କରରେ ବି ଯାଇକି ଓଡ଼ିଆ ଭାଷାରେ ଓଡ଼ିଆ ସ୍ପିଚ୍ ଦେଇକି ଅସ୍କର ନେଇକି ଆମ ଘରକୁ ଫେରୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ତାହା ମଧ୍ୟ ହେବ। ମ୍ୟାଡ଼ାମ୍, ଗୋଟେ ବଡ଼ କଥା, ଆପଣ ମାଇ ସୁଇଟ୍ ହାଉସ୍ ୱାଇଫ୍ କଥା କହିଲେ। ମାଇ ସୁଇଟ୍ ହାଉସ୍ ୱାଇଫ୍ ଦେଖି ଅନେକ ସ୍ତ୍ରୀମାନେ ବଦଳିଗଲେ, ସୁଧାରିଗଲେ। ସେ ଯେମିତି ହେଉଥିଲେ, ସ୍ୱାମୀକୁ ସମ୍ମାନ ଦେଉନଥିଲେ, ବହୁତ କିଛି ସ୍ତ୍ରୀ କ'ଣ, ସ୍ତ୍ରୀର ସଂଜ୍ଞା କ'ଣ, ଗୋଟେ ନାରୀର କର୍ତ୍ତବ୍ୟ କ'ଣ, ରେସ୍ପନ୍ସିବିଲିଟି କ'ଣ, ସବୁ ଜାଣିପାରିଲେ। ଇଏ ସିନେମା ଦେଖି ମଧ୍ୟ ଲୋକ ଜାଣିପାରିଲେ ଅଙ୍ଗଦାନର କେତେ ଗୁରୁତ୍ୱପୂର୍ଣ୍ଣ, ବ୍ଲଡ଼ ଦାନର କେତେ ଗୁରୁତ୍ୱପୂର୍ଣ୍ଣ। ଆପଣ ଗୋଟେ ସାମାଜିକ ବାର୍ତ୍ତା ଦେଉଥିବା ସିନେମାରେ ବେଶୀ ଆଗ୍ରହୀ।
ହଁ, ମାନେ ଆମର ସିନେମା କରିବାର ଯୋଜନା ଯେତେବେଳେ ଆରମ୍ଭ ହେଲା, ଏଇ ଆଗ୍ରହକୁ ନେଇକି ଆରମ୍ଭ ହେଲା। ମୁଁ ଅଲଗା ଜାଗାରେ ବି କହିଛି, ପ୍ରଡ୍ୟୁସର ହେବା ଗୋଟେ ଫ୍ୟାନ୍ସି ୱାର୍ଡ଼ ନୁହେଁ। ପ୍ରଡ୍ୟୁସର ପ୍ରକୃତରେ ହେବାଟା ହେଉଛି ଗୋଟେ ଜୀବନର ସବୁଠୁ ବଡ଼ ପରିଶ୍ରମର କାମ, କାରଣ ଆପଣ ବହୁତ ଲୋକଙ୍କର କଥା ବୁଝିବେ, ଗୋଟେ ଷ୍ଟୋରି ଯାହାକୁ ଆପଣ ଗୋଟେ ଛୁଆ ଭଳି କନସିଭ୍ କରିବେ ତା କଥା ବୁଝିବେ, ଯେଉଁମାନେ ଏଥିରେ ଆସିବେ, ଟେକ୍ନିସିଆନ୍ସ ହୁଅନ୍ତୁ, ଆକ୍ଟର୍ସ ହୁଅନ୍ତୁ, ସବୁ ସମସ୍ତଙ୍କର ଗୋଟେ ଆପଣ ଯଥାର୍ଥତାଟାକୁ ବୁଝିକି ଆଗକୁ ନେବେ। ତେଣୁ ଆମେ ଭାବିଲୁ କି ଯେହେତୁ ଆମେ କର୍ପୋରେଟ୍ରେ ବି କାମ କରିଛୁ, ଆମେ କ୍ୟାମେରା ପଛରେ ବି କାମ କରିଛୁ, ଓଡ଼ିଶାରେ କାମ କରିବାର ସୁଯୋଗ ମିଳିଛି, ଓଡ଼ିଶା ବାହାରେ କାମ କରିବାର ସୁଯୋଗ ମିଳିଛି, ଟିକେ ବିଜନେସ୍ ବି କରିଛୁ, ଲକ୍ଷ୍ମୀଙ୍କୁ ଟିକେ ବୁଝିଛୁ, ଟିକେ ସରସ୍ୱତୀଙ୍କୁ।
ମ୍ୟାଡ଼ାମ୍, ଆପଣଙ୍କର ଆଜି ଜନ୍ମଦିନ, ଅନେକ ସାରା କମେଣ୍ଟ ଆସିଲାଣି, ଆପଣ ଜନ୍ମଦିନ ପଞ୍ଚତାରକା ହୋଟେଲରେ କିଏ ଜନ୍ମଦିନ ପାଳେ, କିଏ ଦାମୀ ଦାମୀ କେକ୍ ଆଣେ, କିନ୍ତୁ ଆପଣ ଟିକେ ଏମିତି ବ୍ୟକ୍ତିତ୍ୱ ଯେ କି ଆଜି ଛେନାପୋଡ଼, ଆମ ଓଡ଼ିଆ ଅସ୍ମିତାର ପରିଚୟ, ଆପଣ ଛେନାପୋଡ଼ କାଟି ନିଜ ଜନ୍ମଦିନ ପାଳିଲେ କାହିଁକି?
ପୁରା ଶ୍ରେୟ ଯିବ ମୋର ଆଫା ଟିମ୍କୁ। ପୁରା ଶ୍ରେୟ ଆଉ ଧନ୍ୟବାଦ ଆଉ କୃତଜ୍ଞତା ଯିବ ଛପନ ଭୋଗର ବାପି ଭାଇଙ୍କୁ, ଜଗୁକୁ। ମୁଁ ଜଗୁକୁ ଆପଣମାନଙ୍କୁ ଦେଖେଇଲି। ଏତେ ନିଆରା ପିଲା ସେ ଏତେ ଭଲ ପାଇବାର ସହିତ ଆମର ସବୁ ପ୍ରମୋସନ୍ସ କରନ୍ତି ଆଉ ଆମ ସାଙ୍ଗେ ଟଚ୍ରେ ରୁହନ୍ତି। ଏ ପୁରା ପ୍ଲାନିଂଟା ମୋ ଟିମ୍, ପ୍ରୀତିରାଜ ଆଉ ଆମର କାବୁଲୁ, କାହ୍ନା, ବାପି ଭାଇନା, ଜଗୁ, ସ୍ୱସ୍ତିକ, ଅନମୋଲ, ସମସ୍ତଙ୍କର ପ୍ରଚେଷ୍ଟାରେ ହେଇଛି। ଆଉ ମୁଁ ବହୁତ ଆଭାରୀ ଯେ ଏମିତି ଗୋଟେ ଚିନ୍ତାଧାରାର ସହିତ ମୋର ଜନ୍ମଦିନକୁ ମୁଁ ଆସିଥିଲି ସିମ୍ପଲ୍ ଲୋକମାନଙ୍କୁ ଦେଖା କରିବା ପାଇଁ। ମୁଁ ଜାଣିବି ନଥିଲି ଯେ ମୋର ଜନ୍ମଦିନର କୌଣସି ପ୍ଲାନ୍ ହେଇଛି। It was a pleasant surprise. I am very grateful. But ଯେତେବେଳେ ଛେନାପୋଡ଼ ଦେଖିଲି, ମୋ ମନ ବି ପୁରିଗଲା, କାରଣ ମୁଁ ମିଠା ବହୁତ ଭଲ ପାଏ ଖାଇବା ପାଇଁ। ମୋର ଏଇଟା ଗୋଟେ ଏତେ ବଡ଼ ମାନେ ସ୍ପେଶାଲ ମୋମେଣ୍ଟ ମୁଁ କହିବି। ଆମ ଛେନାପୋଡ଼ ଭଳିଆ ମିଠା ଏ ବିଶ୍ୱରେ ନାହିଁ। ଛେନାପୋଡ଼କୁ ଖାଇଲେ ଯେ କ'ଣ ଆତ୍ମତୃପ୍ତି ମିଳେ, ସେ ଆତ୍ମତୃପ୍ତିର ଭାଷା ନାହିଁ। ଆଉ ଆଜି ଆମେମାନେ ସମସ୍ତେ ସଜାଗ ହେଇଗଲେଣି ଓଡ଼ିଆ, ଓଡ଼ିଶାବାସୀ ହିସାବରେ, ଓଡ଼ିଶା ଖାଇବା, ଓଡ଼ିଶା ଭାଷା ପାଇଁ ଯେ ଆଜି ଆମେମାନେ ସେଇ ଟେକ୍ନୋଲୋଜି, ସେଇ ସୋସିଆଲ ମିଡ଼ିଆ ଆଉ ସେଇ ବିଶ୍ୱ ଦରବାରର ପ୍ଲାଟଫର୍ମକୁ ୟୁଜ୍ କରିକି ଛାତିରେ ହାତ ବାଡ଼େଇକି ଆମ ଜିନିଷକୁ ଆମେ ପ୍ରେଜେଣ୍ଟ କରୁଛେ କି ଏଇଟା ଆମେ ଆଉ ଏଇଟା ଆମ ଜିନିଷ। ଆଉ ୟାଠୁ ବଡ଼ ସୌଭାଗ୍ୟ କ'ଣ ଯେ ଆଜି ଆମେ ଛେନାପୋଡ଼କୁ କାଟିକି ଆମ, ମୋର ମନେ ଅଛି, ମୁଁ କହିବି, ଯେତେବେଳେ ଆମେ ଛୋଟ ହେଇଥିଲୁ, ଆମ ମା ବାବା, ମୋ ମା ବାପା ଯେତେବେଳେ ମୋ ଜନ୍ମଦିନ ପାଳନ୍ତି, ସେଇ ଦିନଟା ମୋର ଆଜି ମନେ ପଡ଼ିଗଲା। ଆମେ ଷ୍ଟିମ୍ କେକ୍ ନହେଲେ ଛେନାପୋଡ଼ କାଟିକି ମୋ ଜନ୍ମଦିନ ପାଳୁ, ଫ୍ୟାନ୍ସି କେକ୍ କଟାଯାଏନି। ଆଜି ବି ମୁଁ ଘରକୁ ଗଲେ ଆମ ଘରକୁ ଗୋଟେ ଛେନାପୋଡ଼, ଯେଉଁ ପୁରା ଗୋଲ ଛେନାପୋଡ଼ଟେ, ନହେଲେ ଗୋଟେ ଷ୍ଟିମ୍ କେକ୍ଟେ ଆସିବ, ଯେଉଁଟା ଆମେ ଷ୍ଟିମ୍ ଛେନାପୋଡ଼ଟା ଖାଆନ୍ତି, ତାକୁ ହିଁ କାଟିକି ମୁଁ ମୋ ଜନ୍ମଦିନ ମୋ ଘରେ ପାଳେ। ରାତି 12ଟା ହେଲେ ଆମ ଘରେ ଶଙ୍ଖ ବାଜେ। ମା ସାଙ୍ଗେ ସାଙ୍ଗେ ଠାକୁରଙ୍କ ପାଖରେ ହୁଳହୁଳି ଆଉ ଘଣ୍ଟି ବଜେଇକି ପୂଜା କରନ୍ତି। ମୋ ମୁଣ୍ଡରେ ସିନ୍ଦୁର ଟୋପା ଆଉ ଚନ୍ଦନ ଟୋପା ଆଉ ଟିକେ ଚାଉଳ ଲଗେଇ ଦିଅନ୍ତି। ସମସ୍ତେ ମୋତେ ଆଶୀର୍ବାଦ କରନ୍ତି। ତାପରେ ମୋର ଜନ୍ମଦିନ ଆରମ୍ଭ ହୁଏ। ଏଇଭଳିଆ ମୋର ଜନ୍ମଦିନ ମୋ ଜନ୍ମ ହେବା ଦିନରୁ ଆଜି ପର୍ଯ୍ୟନ୍ତ ପାଳନ କରାଯାଇଛି। ସୋ ଏଇଟା ମୋର ମୋତେ ଲାଗୁଛି ଯେମିତି ମୋ ମା ବାପାଙ୍କ ଭିତରେ ମୁଁ ଠିଆ ହେଇଛି ଆଉ ମୋ ଜନ୍ମଦିନ ପାଳନ ହେଲା। ଛପନ ଭୋଗ ପାଖରେ, ମୋ ଆଫା ଟିମ୍ ପାଖରେ, ପ୍ରୀତିରାଜ, କାହ୍ନା, କାବୁଲୁ, ଜଗୁ, ଅନମୋଲ, ସ୍ୱସ୍ତିକ, ଅଶୋକ ଭାଇନା ଆଣ୍ଡ ପୁରା ମିଡ଼ିଆ ପାଖରେ, OKCL ପାଖରେ, ଆମର ସବୁ ସପୋର୍ଟର୍ସ, ବିଗ୍ କପ୍ କୁହନ୍ତୁ, ଅର୍ଥନିବେଶ କୁହନ୍ତୁ, ଆମର କ୍ୟାସୋପିଆ କୁହନ୍ତୁ, କଳିଙ୍ଗ ହସ୍ପିଟାଲ କୁହନ୍ତୁ, ଭିଜନ କେୟାର କୁହନ୍ତୁ, ଗୁପ୍ତା ଡିଷ୍ଟ୍ରିବ୍ୟୁଟର କୁହନ୍ତୁ, ଆହୁରି ଅନେକ ନା, ସେମାନଙ୍କ ସମସ୍ତଙ୍କ ପାଖରେ, ହିନ୍ଦୁସ୍ତାନ ଆଡ଼ଭର୍ଟାଇଜିଂ କୁହନ୍ତୁ, ସେମାନଙ୍କ ସମସ୍ତଙ୍କ ପାଖରେ ଆମେ କୃତଜ୍ଞ, କାରଣ ତାଙ୍କ ସପୋର୍ଟ ବିନା ଆଜି ଆମେ ସେକେଣ୍ଡ ୱିକ୍ରେ ଛିଡ଼ା ହେଇନଥାନ୍ତୁ କି ମୋତେ ଛେନାପୋଡ଼ କାଟିବାର ମୋ ସିନେମା ହଲ୍ରେ ଏ ସୁଯୋଗ କେବେ ମିଳିନଥାନ୍ତା।
ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, ଏଇଟା ଗୋଟେ ଡେଡିକେଟ୍ କରନ୍ତୁ ଆପଣଙ୍କ ବାର୍ଥଡେ। ଓକେ ମ୍ୟାଡ଼ାମ୍, ଆପଣଙ୍କ ବାର୍ଥଡେରେ ଗୋଟେ ସୁନ୍ଦର ଗୀତ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ଡେଡିକେଟ୍ କରନ୍ତୁ, ଆପଣଙ୍କ ପାଇଁ ଯେଉଁଟା ବଢ଼ିଆ ଆଲବମ୍ ଗୀତ ଗୋଟେ ଆପଣ ଡେଡିକେଟ୍ କରନ୍ତୁ।
ମୋ ଗଳାର କାଇଁଚ ମାଳି ତୁ କିଏ ହବ ସରି, ମୋ ଆଖିର ଚାନ୍ଦ ମୁହିଁ ତାରା କିଏ ହବ ସରି। ଏଇଟା ଆମ ଆଫାର ଗୀତ। ନ ଲାଗୁ ତତେ ନଜର, ନଜର, ନ ଲାଗୁ ତତେ ନଜର, ନଜର। ଆମ ଆଫାକୁ, ଆମ ଆଫା ଟିମ୍କୁ, ଆମ ଓଡ଼ିଶାକୁ, ଆମ ଓଡ଼ିଆ ଭାଷାକୁ, ଆମ ଓଡ଼ିଆ ଖାଦ୍ୟକୁ, ଆମ ଓଡ଼ିଆ ଜାତିକୁ, ଆମ ସଂସ୍କୃତିକୁ କାହା ନଜର ନା ଲାଗୁ, ଏତିକି କାଳିଆ ପାଖରେ।
ଆପଣଙ୍କୁ ମଧ୍ୟ।
Thank you, thank you so much.
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଆମେ ନୈନା ମ୍ୟାଡ଼ାମଙ୍କ ପାଖରେ ଥିଲୁ। ଆଜି ତାଙ୍କର ଶୁଭ ଜନ୍ମଦିନ ଏବଂ ସୁନ୍ଦର ଫିଲ୍ମ ଆଫା ସମସ୍ତଙ୍କ ମନକୁ ବାନ୍ଧି ପାରିଛି। ଯଦି ଦର୍ଶକ ବନ୍ଧୁ, ଆପଣ ସେ ସୁନ୍ଦର ଆଫା ଫିଲ୍ମ ଦେଖିବା ପାଇଁ ଚାହିଁବେ, ଅନେକ କିଛି ସାମାଜିକ ବାର୍ତ୍ତା ଦେଉଛି। ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି ସଂଳାପ, ପ୍ରତ୍ୟେକଟି ଡାଇଲଗ୍ ଆପଣଙ୍କ ମନକୁ ଛୁଇଁବ। ଆପଣ ଏବେ ବି ସମୟ ଅଛି, ଆପଣମାନେ ଆସନ୍ତୁ ନିକଟସ୍ଥ ପ୍ରେକ୍ଷାଳୟ, ଦେଖନ୍ତୁ ଆଫା ଫିଲ୍ମ। ଗ୍ୟାରେଣ୍ଟି ଦେଇ କହୁଛି, ଇଏ ସିନେମା ଆପଣଙ୍କ ଆଖିରୁ ଲୁହ ଝରେଇବ, ପଇସା ଅସୁଲ ହେବ ଏବଂ ଆପଣ ଇଏ ସିନେମା ଦେଖି ନୈନା ମ୍ୟାଡ଼ାମଙ୍କର ଅଜସ୍ର ପ୍ରଶଂସା ଯେମିତି ଦେଉଥିଲେ ସେମିତି ଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ report, Biraja news. Thank you, madam.